ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ମୋଦିଙ୍କ 3.0ରେ କାହାକୁ ମିଳିବ ମନ୍ତ୍ରୀ ପଦ, ତାକୁ ନେଇ ଏବେ ଚର୍ଚ୍ଚା ଜୋର। ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ, ଅନୁରାଗ ଠାକୁର, ପୀୟୁଷ ଗୋଏଲ, ନାରାୟଣ ରାଣେ ଓ ସ୍ମୃତି ଇରାନୀଙ୍କ ଭଳି ଭେଟରାନ ଲିଡରଙ୍କୁ ମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେଭଳି ଗିରିରାଜ ସିଂ ଓ ନିତ୍ୟାନନ୍ଦ ରାୟଙ୍କୁ ମଧ୍ୟ ପୁଣି ମିଳିପାରେ ସୁଯୋଗ। ଏଥିସହିତ ଏଲଜେପିର ଚିରାଗ ପାସୱାନ, ଜେଡିଏସ୍ର ଏଚଡି କୁମାରସ୍ୱାମୀ, ଏନ୍ସିପିର ପ୍ରଫୁଲ୍ଲ ପଟେଲ, ଆରଏଲଡିର ଜୟନ୍ତ ଚୌଧୁରୀ ମଧ୍ୟ ମନ୍ତ୍ରୀ ହୋଇପାରନ୍ତି। ଏଥିସହିତ ଜେଡିୟୁର ସଞ୍ଜୟ ସିଂ ଓ ଲଲନ ସିଂଙ୍କୁ ମୋଦିଙ୍କ କ୍ୟାବିନେଟ୍ରେ ମିଳିପାରେ ସୁଯୋଗ। ଓଡ଼ିଶାରୁ ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ ଓ ଜୁଏଲ ଓରାମଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ତ ମନ୍ତ୍ରିମଣ୍ଡଳରେ କେଉଁମାନେ ସ୍ଥାନ ପାଇବେ, ବଡ଼ ଚେହେରାଙ୍କୁ ନେଇ ଆଲୋଚନା ଚାଲିଛି। ତାରି ଭିତରେ ଅନେକ ପୁରୁଣା ଅଭିଜ୍ଞତା ଥିବା ବା ପୁରୁଣା ମନ୍ତ୍ରୀ ପଦ ଦାୟିତ୍ୱ ତୁଲାଇଥିବା ନେତାଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଛି ଏବଂ ଅମିତ ଶାହା, ରାଜନାଥ ସିଂ, ନୀତିନ ଗଡ଼କରୀ ଇଏ ପ୍ରମୁଖ ଚେହେରା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଏମାନେ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ସେହିପରି ପୀୟୁଷ ଗୋଏଲ, ଅନୁରାଗ ଠାକୁର, ନାରାୟଣ ରାଣେ ଓ ସ୍ମୃତି ଇରାନୀଙ୍କୁ ମଧ୍ୟ ସୁଯୋଗ ମିଳିପାରେ, ମନ୍ତ୍ରୀ ପଦ ମିଳିପାରେ। ସେଭଳି ଗିରିରାଜ ସିଂ ଓ ନିତ୍ୟାନନ୍ଦ ରାୟଙ୍କୁ ପୁଣି ସୁଯୋଗ ମିଳିପାରେ ବା ମନ୍ତ୍ରୀ ପଦ ମିଳିପାରେ, ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ, ଏ ଚର୍ଚ୍ଚା ହେଉଛି। ଏଥିସହିତ ଏଲଜେପିର ଚିରାଗ ପାସୱାନଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିପାରେ ବୋଲି କୁହାଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଯେଉଁମାନଙ୍କର ଚେହେରା ବା ଯେଉଁମାନଙ୍କର ଫଟୋ ରହିଛି, ଏମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଦିଗ୍ଗଜ ନେତା, ବରିଷ୍ଠ ନେତା ଏବଂ ପୂର୍ବରୁ ମଧ୍ୟ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ରଖିଛନ୍ତି। ତେଣୁ ସେହି ଅଭିଜ୍ଞତା ଆଧାରରେ ପୁଣି ଥରେ ମନ୍ତ୍ରିମଣ୍ଡଳରେ ଏମାନଙ୍କୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା ଏ ବାବଦରେ କରିବା, ମୋ ସହିତ ମୋର ସହଯୋଗୀ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଏବେ ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ଶପଥ ନେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଭାବରେ ତୃତୀୟ ଥର ପାଇଁ, ଏଠି ଚର୍ଚ୍ଚା ଆଲୋଚନା ଖୁବ୍ ଜୋର ହେଉଛି କି ପୁଣି ଥରେ ମୋଦିଙ୍କ ବ୍ରିଗେଡରେ କେଉଁମାନେ ସବୁ ସ୍ଥାନ ପାଇବେ, ମନ୍ତ୍ରିମଣ୍ଡଳରେ କେଉଁ ଚେହେରା ବା କେଉଁ ନାଁ ଗୁଡ଼ିକୁ ନିଆଯାଇପାରେ, ମୋଦି ଟିମ୍ରେ ନିଜ ଟିମ୍ରେ କାହାକୁ ସବୁ ରଖିପାରନ୍ତି?
ନିଶ୍ଚିତ ଭାବରେ ଉଦିତ, ଯେତେବେଳେ ତୃତୀୟ ପାଳି ପ୍ରଧାନମନ୍ତ୍ରୀ ଆରମ୍ଭ କରିବେ, ସେ ଟିମ୍ରେ, ତାଙ୍କ ଟିମ୍ରେ କିଏ ରହିବ, ସେ କ୍ୟାବିନେଟ୍ରେ କିଏ ରହିବ? କାରଣ ପୂର୍ଣ୍ଣ ବହୁମତ ଭାରତୀୟ ଜନତା ପାର୍ଟି ପାଇନାହିଁ, ଇ ଏନ୍ଡିଏ ପୂର୍ଣ୍ଣ ବହୁମତ ପାଇଛି। ତେଣୁ ଏଠି 2000 ଦ୍ୱିତୀୟ ପାଳିରେ ଭାରତୀୟ ଜନତା ପାର୍ଟିର ଦ୍ୱିତୀୟ ପାଳି ସରକାର, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ପାଳିରେ ଯଦି ଆମେ କହିବା, ତାହେଲେ ଯେଉଁ ଟିମ୍ ଥିଲା ତାର ଟିକେ ରୂପରେଖ ପରିବର୍ତ୍ତନ ହେବ। କାରଣ ଏଠି ଯେଉଁ ସହଯୋଗୀ ଦଳଗୁଡ଼ିକ ଅଛନ୍ତି, ଏନ୍ଡିଏର ସହଯୋଗୀ ଦଳଗୁଡ଼ିକ, ତାଙ୍କର ଟିକେ ଅଧିକା ସଂଖ୍ୟାରେ ପ୍ରାଦୁର୍ଭାବ ଦେଖିବା ପାଇଁ ମିଳିବ। ଆପଣ ଜାଣୁଥିବେ ଯେ ଯଦି ପ୍ରାଥମିକ ଭାବରେ ଆମେ ଯଦି କହିବା, ତାହେଲେ କିଏ କିଏ ଟିମ୍ରେ, ମୋଦିଙ୍କ ଟିମ୍ରେ ରହିପାରିବେ? ଆପଣ ଜାଣିଥିବେ ଯେ ରାଜନାଥ ସିଂ ଜଣେ ଅଭିଜ୍ଞ ନେତା। ରାଜନାଥ ସିଂ, ତା ସହିତ ଅମିତ ଶାହା, ନୀତିନ ଗଡ଼କରୀ, ପୀୟୁଷ ଗୋଏଲ ଏବଂ ଅନୁରାଗ ଠାକୁର ଏବଂ ନାରାୟଣ ରାଣେ, ଏଇ ଯେଉଁ ପାଖାପାଖି 6 ଜଣଙ୍କ ନେତାଙ୍କ ବାବଦରେ ଯଦି ଆମେ ଆଲୋଚନା କରିବା, ତାହେଲେ ରାଜନାଥ ସିଂ ହେଉଛି ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଥମ ଜେନେରେସନ୍, ଫାର୍ଷ୍ଟ ଜେନେରେସନ୍ ଯଦି କହିବା, ତାହେଲେ ବାଜପେୟୀ ଏବଂ ତା ସହିତ ମୁରଲୀ ମନୋହର ଯୋଶୀ, ଆଡ଼ଭାନୀ, ଏଇ ଇରାର ସିଏ ହେଉଛନ୍ତି ନେତା। ତାଙ୍କ ସହିତ ବି କାମ କରିବାର ଅଭିଜ୍ଞତା ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥାତ୍ 2014 ପରେ ଯେଉଁ ଭାରତୀୟ ଜନତା ପାର୍ଟିକୁ ଦେଖୁଛନ୍ତି, ସେଇ ଟିମ୍ରେ ମଧ୍ୟ ଅଛନ୍ତି। ତେଣୁ ତାଙ୍କର ଅଭିଜ୍ଞତା ରହିଛି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ଏବଂ ଯେତେବେଳେ 2014ରେ ପୂର୍ଣ୍ଣ ବହୁମତ ଭାରତୀୟ ଜନତା ପାର୍ଟି ପାଇଥିଲା, ତାର ଯେଉଁ ଭିତ୍ତିପ୍ରସ୍ତର ବା ତାର ରଣନୀତି ରାଜନାଥ ସିଂ ହିଁ ପକାଇଥିଲେ। ତେଣୁ ଅଭିଜ୍ଞ ରାଜନେତା, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ଦାୟିତ୍ୱ ନେଇଛନ୍ତି। ପୂର୍ବରୁ ଗୃହ ବିଭାଗ ଦାୟିତ୍ୱରେ ଥିଲେ, ପ୍ରତିରକ୍ଷା ମନ୍ତ୍ରାଳୟର ଦାୟିତ୍ୱରେ ଥିଲେ। ତେଣୁ ତାଙ୍କ ଉପରେ ଅନେକ ଭରସା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଯେତେବେଳେ କ୍ରାଇସିସ୍ ପିରିୟଡ଼ ଆସେ ବା ଯେତେବେଳେ ବି ଭାରତୀୟ ଜନତା ପାର୍ଟି ପ୍ରତିକୂଳ ପରିସ୍ଥିତି ଆସିଥାଏ ବା ଅନେକ ଏଭଳି ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ନେବାର ଯେତେବେଳେ ସମୟ ଆସିଥାଏ, ରାଜନାଥ ସିଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ବି ଦଳଗତ ବା ସରକାରୀ ଭାବରେ ଟିମ୍ ମୋଦି ଯେତେବେଳେ ବି କୌଣସି ବଡ଼ ନିଷ୍ପତ୍ତି ନେଇଥାନ୍ତି, କେଉଁଠି ନା କେଉଁଠି ରାଜନାଥ ସିଂଙ୍କର ଅଭିଜ୍ଞତା ଏବଂ ତାଙ୍କର ଅନୁଭବ, ତା ସହିତ ସେ ଯେଭଳି ଭାବରେ କାମ କରିଅଛନ୍ତି, ତେଣୁ ତାଙ୍କୁ ନେଇ ଗୋଟେ ବଡ଼ ସ୍ପେକୁଲେସନ୍ ଚାଲିଛି ଯେ ଏକ ପ୍ରକାର ନିଶ୍ଚିତ ରାଜନାଥ ସିଂ ମୋଦିଙ୍କ ତୃତୀୟ ପାଳି ଟିମ୍ରେ ରହିବେ। ଦ୍ୱିତୀୟ କଥା ହେଉଛି ଅମିତ ଶାହା। ଅମିତ ଶାହାଙ୍କୁ ସମସ୍ତେ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ଚାଣକ୍ୟ କୁହାଯାଏ, କାରଣ ଜଣେ ଦୃଢ଼ ସଂଗଠକ ଏବଂ ତା ସହିତ ଭୋଟ ଗଣିତକୁ ଯିଏ ଠିକ୍ ଭାବରେ କଷି ପାରନ୍ତି ବା ସେଇ ଅଙ୍କକୁ କଷି ପାରନ୍ତି ଏବଂ ତା ସହିତ କେଉଁ ଜାଗାରେ କିଭଳି ଭାବରେ ନ୍ୟାରେଟିଭ୍ କ୍ରିଏଟ୍ କରାଯିବ, ଦଳ କିଭଳି ଭାବରେ କ୍ଷମତାକୁ ଆସିବ ଏବଂ ତା ସହିତ ଲଢ଼େଇ କିଭଳି ଭାବରେ କରାଯିବ, ଏସବୁ ଦିଗକୁ ଯଦି ଦେଖିବା, ତାହେଲେ ଜଣେ ପରିପକ୍ୱ ରାଜନେତା ଏବଂ ତାଙ୍କୁ ସେଥିପାଇଁ ଯେଉଁଥିପାଇଁ କି ଚାଣକ୍ୟ କୁହାଯାଏ। ଏବଂ 14 ନିର୍ବାଚନ ପରେ ଅର୍ଥାତ୍ ଟିମ୍ ମୋଦି, ମୋଦିଙ୍କ ସହିତ ତାଙ୍କର ଯୋଡ଼ି।
ଗୁଜରାଟରୁ ରହିଛି, ତେଣୁ ତାହା ମଧ୍ୟ କଣ୍ଟିନ୍ୟୁ କରିବ। ଏବଂ ବଡ଼ କଥା ହେଉଛି, 14 ନିର୍ବାଚନ ଏବଂ 19 ନିର୍ବାଚନରେ ଯିଏ ପ୍ରମୁଖ ଭୂମିକା ନେଇଥିଲେ ଅମିତ ଶାହ, 24 ନିର୍ବାଚନରେ ମଧ୍ୟ ଟିମ୍ ମୋଦି ଯେତେବେଳେ କଥା ଆସିବ, ସେତେବେଳେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏବଂ ଯେହେତୁ ଗୃହମନ୍ତ୍ରୀ ଭାବରେ 2019 ପରେ ଯେତେବେଳେ ସେ ନିର୍ବାଚିତ ହୋଇଥିଲେ, ଗୃହମନ୍ତ୍ରୀ ଭାବରେ ତାଙ୍କ ଦାୟିତ୍ୱ ପ୍ରଶଂସନୀୟ ଥିଲା। 370 ଧାରା ଉଚ୍ଛେଦ କଥା କୁହାଯାଉ, ଟ୍ରିପୁଲ ତଲାକ କଥା କୁହାଯାଉ, ଅନେକ ଯେଉଁ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି ବା ଏନ୍ଡିଏ ସରକାର ନେଇଛି, ସେଥିରେ ଅମିତ ଶାହାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ତେଣୁ ଏଭଳି ସମୟରେ ଅମିତ ଶାହାଙ୍କ ଗୋଟେ ଯେଉଁ ମନ୍ତ୍ରିମଣ୍ଡଳରେ ରହିବା ଏକ ପ୍ରକାର ନିଶ୍ଚିତ। ଏବଂ ନୀତିନ ଗଡ଼କରୀ ଯଦି କଥା କହିବା, ତାହେଲେ ଯେଉଁ ରୋଡମ୍ୟାନ୍ ତାଙ୍କୁ କୁହାଯାଏ, ନୀତିନ ଗଡ଼କରୀ ହେଉଛନ୍ତି ଏଭଳି ଜଣେ ନେତା, ସ୍ୱୟଂ ସମ୍ପୂର୍ଣ୍ଣ ନେତା ଏବଂ ଭାରତୀୟ ଜନତା ପାର୍ଟିରେ ଯେଉଁ କିଛି ଜଣ ନେତାଙ୍କର ଗୋଟେ ଦବଦବା ରହିଛି ବା ନିଜସ୍ୱ ଗୋଟେ ଯେଉଁ କୁହାଯାଏ ନିଜସ୍ୱ ଦକ୍ଷତା ରହିଛି, ସିଏ ହେଉଛନ୍ତି ନୀତିନ ଗଡ଼କରୀ। ଆପଣ ଜାଣିଥିବେ ଯେ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଯେଉଁ ବାଜପେୟୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା, ପ୍ରତ୍ୟେକଟି ଗାଁକୁ ଯୋଡ଼ିଥିଲେ, ତାର ଯେଉଁ ଭିତ୍ତିପ୍ରସ୍ତର କହିବା ଯିଏ ପ୍ଲାନିଂ କରିଥିଲେ, ସିଏ ହେଉଛନ୍ତି ନୀତିନ ଗଡ଼କରୀ ଥିଲେ ସେହି ସମୟରେ। ତେଣୁ ନୀତିନ ଗଡ଼କରୀଙ୍କୁ ନେଇକରି କେଉଁଠି ବି ଭାରତୀୟ ଜନତା ପାର୍ଟି ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ତୃତୀୟ ପାଳିରେ ଯେ ନୀତିନ ଗଡ଼କରୀ ଯଦି ରହନ୍ତି ତାଙ୍କ ଟିମ୍ରେ, ତାହେଲେ କୌଣସି ଆଶ୍ଚର୍ଯ୍ୟ ହେବାର ଏଥିରେ ଆବଶ୍ୟକତା ନାହିଁ। ଏବଂ ତୃତୀୟ କଥା ହେଉଛି ଅନୁରାଗ ଠାକୁର, ପୀୟୁଷ ଗୋଏଲ ଏବଂ ନାରାୟଣ ରାଣେ। ପୀୟୁଷ ଗୋଏଲ ହେଉଛନ୍ତି ଟିମ୍ ମୋଦିର ଜଣେ ବିଶ୍ୱସନୀୟତା, ଟିମ୍ ମୋଦିର ମେମ୍ବର। ଆପଣ ଜାଣିଥିବେ ଯେ ଯୁବ ଚେହେରା ସହିତ ତାଙ୍କର ଅଭିଜ୍ଞତା ରହିଛି, ବିଭିନ୍ନ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ନିର୍ବାହ କରିଛନ୍ତି। ଏବଂ ପୀୟୁଷ ଗୋଏଲ ହେଉଛନ୍ତି ଯେଉଁ ମୋଦିଙ୍କର ଯେଉଁ କିଛି ଜଣ ବିଶ୍ୱସନୀୟତା ନେତା ବା ମୋଦି ଯେଉଁ କିଛି ଜଣ ନେତାଙ୍କୁ ବିଶ୍ୱାସ କରନ୍ତି ତାଙ୍କ ଦଳର, ସେମାନଙ୍କ ଭିତରେ ପୀୟୁଷ ଗୋଏଲ ଅନ୍ୟତମ।
ତ ଦୁଷ୍ମନ୍ତ, ଏଠି ଗୋଟେ ବଡ଼ ଆଧାର ହେଇପାରେ କି ଗଲା ଦୁଇଟି ଟର୍ମରେ ଯେଉଁ ନେତାମାନେ ମୋଦିଙ୍କ ଟିମ୍ରେ ରହିଥିଲେ ଏବଂ ତାଙ୍କୁ ଯେଉଁ ଦାୟିତ୍ୱ ମିଳିଥିଲା ତାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ, ସେଇ ବିଭାଗକୁ ଆଗକୁ ନେବାରେ ସେମାନେ ସହାୟକ ହୋଇଥିଲେ, ହୁଏତ ସେଇ ଆଧାରରେ ସେମାନଙ୍କୁ ମଧ୍ୟ ଏଥର ମନ୍ତ୍ରିମଣ୍ଡଳରେ ବା ନିଜ ଟିମ୍କୁ ନେଇପାରନ୍ତି ନରେନ୍ଦ୍ର ମୋଦି।
ନିଶ୍ଚିତ ଭାବରେ। କିନ୍ତୁ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ପ୍ରଥମ ପାଳି ଏବଂ ଦ୍ୱିତୀୟ ପାଳି ଯେଉଁ ଏନ୍ଡିଏ ସରକାର ଥିଲା, ଏଥିରେ ସେଥିରେ ଟିକେ ଭିନ୍ନତା ଦେଖିବା ପାଇଁ ମିଳୁଛି। ତୃତୀୟ ପାଳିରେ ଟିକେ ଭିନ୍ନତା ଦେଖିବା, କାରଣ ଦୁଇ ଜଣ ଟଲ୍ ଲିଡର ଯଦି କହିବା, ବଡ଼ ପିଲର ଏଇ ଯେଉଁ ଏନ୍ଡିଏ ଗଭର୍ଣ୍ଣମେଣ୍ଟ, ଯେଉଁ ତୃତୀୟ ପାଳିର ଯେଉଁ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ରହିଛି ବା ପ୍ରଧାନମନ୍ତ୍ରୀ ଯେଉଁ ଟିମ୍କୁ ଲିଡ୍ କରିବେ, ସେଠି ଦୁଇ ଜଣ ବଡ଼ ପିଲର, ଗୋଟିଏ ହେଉଛନ୍ତି ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର। ଏଭଳି ଦୁଇ ବ୍ୟକ୍ତି ବିଶେଷ ଯାହାଙ୍କ ବିଷୟରେ ଭାରତୀୟ ରାଜନୀତିର ଯେଉଁମାନଙ୍କର ରାଜନୀତିରେ ରୁଚି ରହିଛି, ତାଙ୍କ ବାବଦରେ ଜାଣିଛନ୍ତି, ତାଙ୍କର ପ୍ରୋଫାଇଲକୁ ଦେଖିଲେ ମଧ୍ୟ ଜାଣିପାରିବେ। ତେଣୁ ଏଭଳି ସମୟରେ ତାଙ୍କୁ କେଉଁ କେଉଁ ମନ୍ତ୍ରଣାଳୟ, ଅର୍ଥାତ୍ ଟିଡିପିକୁ କେତେ ଜଣ କ୍ୟାବିନେଟ୍ ମନ୍ତ୍ରୀ ଦିଆଯାଉଛି, କେତେ ଜଣ ରାଷ୍ଟ୍ରମନ୍ତ୍ରୀ ଦିଆଯାଉଛି ତାଙ୍କ ଦଳର ଯେଉଁ ସହଯୋଗୀ ଭାବରେ, ଏବଂ ତା ସହିତ ଜନତା ଦଳ ୟୁନାଇଟେଡକୁ କେତେ ଦିଆହେଉଛି, ଇଏ ବଡ଼ କଥା। ତା ସହିତ ଆପଣ ଯଦି ଆମେ କହିବେ ଯେ ଏଲଜେପି ଚିରାଗ ପାସୱାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ନେଇପାରନ୍ତି, ଚିରାଗ ପାସୱାନକୁ ମଧ୍ୟ ଦିଆଯାଇପାରେ ଯେହେତୁ ଏନ୍ଡିଏର ସହଯୋଗୀ ଦଳ। ଏବଂ ତା ସହିତ ଅନ୍ୟ ଯେଉଁ ଛୋଟ ଛୋଟ ଦଳଗୁଡ଼ିକ ରହିଛନ୍ତି, ଅର୍ଥାତ୍ ଶିବସେନାର ସିନ୍ଧେ ଗୋଷ୍ଠୀ ଯେଉଁ ରହିଛନ୍ତି, ତାଙ୍କୁ କିଭଳି ଭାବରେ ମିଳିବ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଆଗାମୀ ସମୟରେ ଯେଉଁ ବିହାର ଏବଂ ମହାରାଷ୍ଟ୍ରରେ ନିର୍ବାଚନ ହେବ।